ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଲେବୀୟ ପୁସ୍ତକ 24 ପର୍ବ 5 ପଦ, ତୁମ୍ଭେମାନେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବ ଓ ଆପଣା ଦେଶରେ ନିର୍ଭୟରେ ବାସ କରିବ। ଏଠାରେ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଏକ ବହୁତ ବଡ଼ ଆଶୀର୍ବାଦ ପ୍ରତିଜ୍ଞା କରି କହୁଛନ୍ତି। ଏହି ଈଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ଆସନ୍ତୁ ଆମେ 3 ପଦରୁ ଟିକେ ପାଠ କରିବା। ଯେବେ ତୁମ୍ଭେମାନେ ଆମ୍ଭର ବିଧି ଅନୁସାରେ ଚଳିବ ଓ ଆମ୍ଭର ଆଜ୍ଞା ମାନ୍ୟ କରି ପାଳନ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା। ତହିଁରେ ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ ଓ କ୍ଷେତ୍ରର ବୃକ୍ଷ ସକଳ ଆପଣା ଆପଣା ଫଳ ଉତ୍ପନ୍ନ କରିବ। ଆଉ ତୁମ୍ଭମାନଙ୍କର ଶସ୍ୟ ମର୍ଦ୍ଦନ କାଳ ଦ୍ରାକ୍ଷା ସଂଗ୍ରହ କାଳ ପର୍ଯ୍ୟନ୍ତ ଲାଗିବ ଓ ଦ୍ରାକ୍ଷା ସଂଗ୍ରହ କାଳ ବୀଜ ବପନ କାଳ ପର୍ଯ୍ୟନ୍ତ ଲାଗିବ। ପୁଣି ତୁମ୍ଭେମାନେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବ ଓ ଆପଣା ଦେଶରେ ନିର୍ଭୟରେ ବାସ କରିବ। ପ୍ରଭୁଙ୍କ ଦ୍ୱାରା ନିର୍ମିତ ଏକ ଜୀବନ ଏଠାରେ ବର୍ଣ୍ଣନା କରାଯାଇଛି। ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ଏହିପରି ଏକ ପୂର୍ଣ୍ଣତାର ସମୃଦ୍ଧିର ଜୀବନ ନିର୍ମିତ କରିଛନ୍ତି। ସଦାପ୍ରଭୁ ଉପଯୁକ୍ତ ସମୟରେ ବୃଷ୍ଟି ବର୍ଷାଇବେ, ତାହାଦ୍ୱାରା ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ। ସେଥିରେ କୌଣସି ଅଭାବ ରହିବ ନାହିଁ। ସମସ୍ତ ବୃକ୍ଷ ଆପଣା ଆପଣା ଫଳ ଉତ୍ପନ୍ନ କରିବ। ସଦାପ୍ରଭୁଙ୍କର ଏହି ଆଶୀର୍ବାଦ ହେତୁ ଶସ୍ୟ ମର୍ଦ୍ଦନ କାଳ ଦ୍ରାକ୍ଷା ସଂଗ୍ରହ କାଳ ପର୍ଯ୍ୟନ୍ତ ଲାଗିବ। ମାନେ ସେମାନେ ଶସ୍ୟ ମର୍ଦ୍ଦନ କରି ତାହା ସବୁ ସଂଗ୍ରହ କରି ରଖିବେ। ଠିକ୍ ସେଇ ସମୟରେ ଦ୍ରାକ୍ଷା ସଂଗ୍ରହ କରିବାର ସମୟ ମଧ୍ୟ ଆସି ପହଞ୍ଚିବ। ସବୁବେଳେ ସେମାନେ କିଛି ନା କିଛି ଆୟ ପାଇବେ। ସେଥିପାଇଁ ସେମାନେ ତୃପ୍ତ ପର୍ଯ୍ୟନ୍ତ ଅନ୍ନ ଭୋଜନ କରିପାରିବେ। ଏହା ହିଁ ପ୍ରଭୁଙ୍କ ଦ୍ୱାରା ନିର୍ମିତ ଏକ ଜୀବନ ଅଟେ। ଯଦି ଆପଣଙ୍କର ଜମି କିଛି ନାହିଁ, ଆପଣ ଚାଷ କାମ କରୁନାହାନ୍ତି, ଯଦି ଅନ୍ୟ ଚାକିରିରେ ଆପଣ ଅଛନ୍ତି, ହେଲେ ଆପଣଙ୍କ ଜୀବନ ପାଇଁ ଏହି ଆଶୀର୍ବାଦ କିପରି ହେବ ଟିକେ ଆମେ ଧ୍ୟାନ କରିବା। ମନେ କରନ୍ତୁ ଆପଣ ପ୍ରତ୍ୟେକ ମାସରେ ପ୍ରଥମ ତାରିଖ ଆପଣ ଦରମା ପାଉଛନ୍ତି। ସେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ସେଥିରୁ ଅଧା ସରିଯିବା ପୂର୍ବରେ ପରବର୍ତ୍ତୀ ପ୍ରଥମ ତାରିଖ ଆସିଯିବ। ତେଣୁ ଆପଣଙ୍କର ଆହୁରି ଏକ ମାସର ଦରମା ପାଇବେ। ପ୍ରଥମ ମାସର ଦରମା ଆପଣଙ୍କ ହାତରେ ଅଧା ରହିଥିବ, ସେ ସମୟରେ ଆଗାମୀ ମାସର ଦରମା ମଧ୍ୟ ଆପଣ ପାଇପାରିବେ। ଏହିପରି ହେଲେ ଅର୍ଥର ଅଭାବ ରହିବ ନାହିଁ। ହେଲେ ବର୍ତ୍ତମାନ ଆମର ଅବସ୍ଥା କେମିତି ଅଛି? ଆମେ ଏହିପରି ଏକ ସମୃଦ୍ଧ ଜୀବନ ଯାପନ କରୁନାହୁଁ। ଆମେ ପ୍ରଥମ ତାରିଖରେ ଦରମା ପାଇଥାଉ, ମାସର 15 ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ରହୁଛି, କିଛି ପାଇଁ ଅଭାବ ନାହିଁ, ସବୁ ଠିକ୍ ଚାଲୁଛି। ତାପରେ 25 ପର୍ଯ୍ୟନ୍ତ ଆମେ ଅବଶିଷ୍ଟ ଟଙ୍କା ସହିତ ପରିଚାଳନା କରିବୁ। ହେଲେ ମାସର ଶେଷ ସପ୍ତାହରେ କିଛି ଜରୁରୀ ଆବଶ୍ୟକତା ପାଇଁ ଆମେ ଅନ୍ୟମାନଙ୍କ ଠାରୁ କିଛି ଋଣ ନେଇଥାଉ। 200 ଟଙ୍କା ଦିଅ, ଗୋଟେ 500 ଟଙ୍କା ଦିଅ ବୋଲି ଆମେ ମାଗୁଛୁ, ଆଉ ଆମେ କହୁଛୁ ଦରମା ପାଇବା ପରେ ମୁଁ ଏଠା ଦେଇଦେବି। ଏହିପରି ହିଁ ଆଜି ଆମ୍ଭମାନଙ୍କର ପରିସ୍ଥିତି ଅଛି। ଆଉ କେତେ ଲୋକଙ୍କର ଏହିପରି ମାସିକ ଦରମା ଆୟ ସେମାନେ ପାଇନାହାନ୍ତି, ସେମାନଙ୍କର ଆହୁରି ମଧ୍ୟ ଅଭାବ ରହୁଛି। ହେଲେ ଆମେ ଏପରି ଅଭାବଗ୍ରସ୍ତ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଇଚ୍ଛା କ'ଣ? ଏଠାରେ ସଦାପ୍ରଭୁ ପ୍ରକାଶ କରିଛନ୍ତି, ତୁମ୍ଭମାନେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବ, କୌଣସି ଅଭାବ ରହିବ ନାହିଁ। ତୁମର ଯେତେ ଦରକାର ତାଠୁ ଅଧିକ ମୁଁ ଦେବାକୁ ଚାହେଁ। ଆମ୍ଭମାନେ ଅଭାବଗ୍ରସ୍ତ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଏହାକୁ ଆମେ ବୁଝିବାର ଅଛି। ହେଲେ କିଛି ଲୋକମାନେ ଏହା ପୁରାତନ ନିୟମର ଆଶୀର୍ବାଦ ବୋଲି କହୁଛନ୍ତି। ଆର୍ଥିକ ସମୃଦ୍ଧି ପାଇବା, ପୂର୍ଣ୍ଣତାର ଜୀବନ ପାଇବା ପୁରାତନ ନିୟମର ଆଶୀର୍ବାଦ ଅଟେ। ତାହା ଅବ୍ରାହମଙ୍କର ସନ୍ତାନମାନଙ୍କ ପାଇଁ ସଦାପ୍ରଭୁ ପ୍ରତିଜ୍ଞା କରିଛନ୍ତି। ବର୍ତ୍ତମାନ ଏହି ନୂତନ ନିୟମରେ ସଦାପ୍ରଭୁ ଆମକୁ ଏପରି ସମୃଦ୍ଧ ଜୀବନ ପ୍ରତିଜ୍ଞା କରିନାହାନ୍ତି। ଉପଯୁକ୍ତ ସମୟରେ ବର୍ଷା ହେବ ବୋଲି ନୂତନ ନିୟମରେ ଲେଖା ହେଇନାହିଁ। ଆମ ପାଇଁ କ'ଣ ମିଳିବ? ଆମେ ପରିତ୍ରାଣ ପାଇ ହେବ, ପବିତ୍ର ଜୀବନ ଆଉ ତାପରେ ସ୍ୱର୍ଗରେ ଯାଇପାରିବୁ। ଏହା ହିଁ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ନିର୍ମିତ କରିଛନ୍ତି ବୋଲି ସେମାନେ ଭାବନ୍ତି ଆଉ କହନ୍ତି। ସେମାନଙ୍କର ମତ କ'ଣ? ପୁରାତନ ନିୟମରେ ସଦାପ୍ରଭୁଙ୍କର ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। ଏବେ ନୂତନ ନିୟମରେ ସଦାପ୍ରଭୁ ପରିବର୍ତ୍ତନ ହୋଇଛନ୍ତି ବୋଲି ସେମାନେ ଭାବନ୍ତି। ଆହୁରି କେତେ ଲୋକମାନେ କ'ଣ ଭାବନ୍ତି? ଏହି ଆଶୀର୍ବାଦ ପାଇବା ପାଇଁ ଆମ୍ଭମାନେ ତାଙ୍କର ବିଧି ଅନୁସାରେ ଚାଲିବାକୁ ପଡ଼ିବ। ଈଶ୍ୱରଙ୍କର ବ୍ୟବସ୍ଥାର ଆଜ୍ଞା ସବୁ ଯିଏ ମାନିବ, ପାଳନ କରିବ, ସେ ଏହି ଆଶୀର୍ବାଦ ସବୁ ପାଇପାରିବ। ଏଠାରେ 3 ପଦରେ ଲେଖା ହେଇଛି, ଯେବେ ତୁମ୍ଭେମାନେ ଆମ୍ଭର ବିଧି ଅନୁସାରେ ଚଳିବ ଆଉ ଆମ୍ଭର ଆଜ୍ଞା ମାନ୍ୟ କରି ପାଳନ କରିବ, ତେବେ ଆମେ ତୁମ୍ଭମାନଙ୍କୁ ଉପଯୁକ୍ତ ସମୟରେ ବୃଷ୍ଟି ଦାନ କରିବା। କିଛି ବିଶ୍ୱାସୀମାନେ କ'ଣ ଭାବନ୍ତି? ହେଲେ ମୁଁ ତ ପାପୀ ହୋଇଛି, ମୁଁ ଈଶ୍ୱରଙ୍କର ଆଜ୍ଞା ସବୁ ପାଳନ କରିପାରୁନାହିଁ, ସେଥିପାଇଁ ଏହି ଆଶୀର୍ବାଦ ସବୁ ମୁଁ ପାଇପାରିବି ନାହିଁ ବୋଲି ସେମାନେ ଭାବୁଛନ୍ତି। ହେଲେ ପୁରାତନ ନିୟମରେ କ'ଣ କୁହାଯାଇଥିଲା? ଯିଏ ଈଶ୍ୱରଙ୍କର ଆଜ୍ଞାବହ ହେବ, ତାଙ୍କର ନିୟମ ସବୁ ପାଳନ କରିବ, ସେ ଏହି ଆଶୀର୍ବାଦ ପ୍ରାପ୍ତ ହେବ। ଯିଏ ତାଙ୍କର ଆଜ୍ଞା ପାଳନ କରିବ ନାହିଁ, ଆଜ୍ଞାବହ ହେବ ନାହିଁ, ସେ ଆଶୀର୍ବାଦ ପାଇବ ନାହିଁ, ତାର ବଦଳରେ ଅଭିଶାପ ପାଇବ। ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ ଏହା ଆମେ ଦେଖିବାକୁ ପାଉଛୁ। ଯେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ଯଦି ସେ ଆଜ୍ଞାବହ ହେବ ନାହିଁ, ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ଚାଲିବ, ହେଲେ ତାର ପାଇଁ ଅଭିଶାପ ମିଳିବ। ଏହା ହିଁ ମୋଶାଙ୍କ ବ୍ୟବସ୍ଥାର ନିୟମ ଥିଲା। ପୁରାତନ ନିୟମରେ କେହି ମଧ୍ୟ ଈଶ୍ୱରଙ୍କର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରୁନଥିଲେ। ସେଥିପାଇଁ ସେମାନଙ୍କର ସେହି ପାପରୁ ଉଦ୍ଧାର ପାଇବା ପାଇଁ ବଳି ଉତ୍ସର୍ଗ କରିବାର ନିୟମ ସବୁ ସଦାପ୍ରଭୁ ଦେଇଥିଲେ। ବର୍ତ୍ତମାନ ନୂତନ ନିୟମରେ ସଦାପ୍ରଭୁ କ'ଣ କହିଛନ୍ତି? ଧାର୍ମିକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ, ଆପଣା କ୍ରିୟାକର୍ମ ଦ୍ୱାରା ସେ ବଞ୍ଚିବ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ସେ ବଞ୍ଚିବ ବୋଲି କହୁନାହାନ୍ତି। ତାର ନିଜର ବିଶ୍ୱାସ ଦ୍ୱାରା ସେ ବଞ୍ଚିବ। କେବଳ ନିୟମ ପରିବର୍ତ୍ତନ ହୋଇଅଛି, କିନ୍ତୁ ଈଶ୍ୱରଙ୍କର ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ ପରିବର୍ତ୍ତନ ହୋଇନାହିଁ। ସଦାପ୍ରଭୁ ଅପରିବର୍ତ୍ତନୀୟ ଈଶ୍ୱର ଅଟନ୍ତି। ମନୁଷ୍ୟ ପ୍ରତି ତାଙ୍କର ଯେଉଁ ଇଚ୍ଛା ଥିଲା, ତାହା ପରିବର୍ତ୍ତନ ହୋଇନାହିଁ। ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ହିଁ ତାଙ୍କର ଇଚ୍ଛା ଅଟେ। ସେ ଆପଣା ଲୋକମାନଙ୍କୁ, ନିଜର ଲୋକମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବାକୁ ଇଚ୍ଛା କରନ୍ତି। ମନୁଷ୍ୟ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଆଜ୍ଞା ପାଳନ କରିପାରିଲା ନାହିଁ। ସେଥିପାଇଁ ଯୀଶୁ ଏହି ଜଗତକୁ ଆସିଲେ, ଆମ୍ଭମାନଙ୍କ ସ୍ଥାନରେ ସେ ନିୟମ ସବୁ ପାଳନ କରିଛନ୍ତି। ବର୍ତ୍ତମାନ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି। ଯେଉଁ ଖ୍ରୀଷ୍ଟ ମୋ ପାଇଁ ଆଜ୍ଞାବହ ହୋଇଥିଲେ, ସେହି ଖ୍ରୀଷ୍ଟଙ୍କ ଠାରେ ମୁଁ ଅଛି। ହେଲେ ଆମେ ଜାଣିଛୁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମେ ବାହାରେ ନାହିଁ। ଏବେ ମୁଁ କ'ଣ କରିବାର ଅଛି? ରୋମୀୟ ପ୍ରଥମ ଅଧ୍ୟାୟ 6 ପଦରେ ଏପରି ଲେଖା ହେଇଛି, ତାହାଙ୍କ ନାମର ଗୌରବ ନିମନ୍ତେ ସେହି ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମ୍ଭମାନେ ତାହାଙ୍କଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି। ବିଜାତି, ଆମ୍ଭମାନେ ଅବ୍ରାହମଙ୍କର ସନ୍ତାନ ନାହିଁ, ଆମ୍ଭମାନେ ବିଜାତି ଅଟୁ। ଆମ୍ଭମାନେ ବିଶ୍ୱାସ କରି ଆଜ୍ଞାକାରୀ ହୋଇଅଛୁ, ତାହା ସବୁ ପାଳନ କରିବା ଦ୍ୱାରା ନାହିଁ। ଯେଉଁ ଖ୍ରୀଷ୍ଟ ମୋ ନିମନ୍ତେ ଆଜ୍ଞାବହ ହୋଇଥିଲେ, ତାଙ୍କଠାରେ ବିଶ୍ୱାସ କରି ମୁଁ ଆଜ୍ଞାକାରୀ ହୋଇଅଛି। ଏହି ଦୁଇଟି ନିୟମ ଭିତରେ ଯେଉଁ ପାର୍ଥକ୍ୟ ଅଛି, ତାହାକୁ ଆମେ ବୁଝିବା ଆବଶ୍ୟକ ଅଟେ। ଏହି ଆଶୀର୍ବାଦ, ସମୃଦ୍ଧିର ଜୀବନ, ପୁରାତନ ନିୟମର ଆଶୀର୍ବାଦ ଏବେ ମୁଁ ପାଇପାରିବି ନାହିଁ ବୋଲି ଆମେ ତାହାକୁ ଅବହେଳା କରିବା ନାହିଁ। ଆମ୍ଭମାନଙ୍କ ନିମନ୍ତେ ସଦାପ୍ରଭୁ ତାହା ପ୍ରସ୍ତୁତ କରିଛନ୍ତି। ଯୀଶୁଖ୍ରୀଷ୍ଟ ଆପଣା ମୃତ୍ୟୁ ଦ୍ୱାରା, କ୍ରୁଶୀୟ ମୃତ୍ୟୁ ଦ୍ୱାରା ଏହା ସବୁ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ଆମେ କେବଳ ତାହାକୁ ବିଶ୍ୱାସ କରିବାର ଅଛି। ଏଇ 26 ଅଧ୍ୟାୟରେ 10 ପଦରେ ଏପରି ଲେଖା ହେଇଛି, ପୁଣି ତୁମ୍ଭେମାନେ ବହୁକାଳ ସଞ୍ଚିତ ପୁରାତନ ଶସ୍ୟ ଭୋଜନ କରିବ, ଆଉ ତୁମ୍ଭେମାନେ ନୂତନ ଶସ୍ୟ ହେତୁ ପୁରାତନ ଶସ୍ୟ ବାହାର କରିବ। ସଦାପ୍ରଭୁ ଏଠାରେ ପ୍ରଚୁରତା ବିଷୟରେ କହୁଛନ୍ତି। ପୁରାତନ ଶସ୍ୟ ଆମ ଘରେ ଅଛି, କିନ୍ତୁ ନୂତନ ଶସ୍ୟ ବେଶୀ ଆସୁଛି ବୋଲି ଯାହା ପୁରାତନ ଥିଲା ତାହାକୁ ବାହାର କରିବାର ଅଛି। ଫିଙ୍ଗିଦେବା ପାଇଁ କହୁନାହାନ୍ତି, ଯାହା ବହୁତ ଅଛି ତାହା ଅନ୍ୟମାନଙ୍କୁ ବିତରଣ କରିବାର ଅଛି। ଯଦି ଆପଣଙ୍କର ଦରମା, ଆପଣଙ୍କର ଆୟ ଆପଣଙ୍କ ପାଇଁ, ଆପଣଙ୍କର ପରିବାର ପାଇଁ ଯଥେଷ୍ଟ ନାହିଁ, ହେଲେ ଆପଣ ଅନ୍ୟମାନଙ୍କୁ କୌଣସି ସାହାଯ୍ୟ କରିପାରିବେ ନାହିଁ। ସଦାପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବାକୁ ଚାହାନ୍ତି, ଯାହାଦ୍ୱାରା ଆପଣ ଅନ୍ୟମାନଙ୍କୁ ମଧ୍ୟ ସେହି ଆଶୀର୍ବାଦ ବିତରଣ କରିପାରିବେ। ଆସ, ଆମ ଘରେ ବହୁତ ଅଛି, ତୁମେ ଟିକେ ନିଅ ବୋଲି ଅନ୍ୟମାନଙ୍କୁ ଆମେ ଦେବାର ଅଛି। ଆପଣ ଗୋଟେ ଗାଡ଼ି କିଣିଛନ୍ତି, 4 ବର୍ଷ 5 ବର୍ଷ ହେଲା, ଯାହାର ଦରକାର ଅଛି ସେମାନଙ୍କୁ ସେହି ଗାଡ଼ି ଦେଇଦେବା, ଆମେ ନୂଆ ଗୋଟେ କିଣିବା। ଆପଣଙ୍କୁ ଏପରି ଆଶୀର୍ବାଦ ଦେବାକୁ ସଦାପ୍ରଭୁ ଚାହାନ୍ତି। ହେଲେ ଅନେକ ସମୟରେ ଏହିସବୁ ବିଷୟ ଆମେ ମନରେ ମଧ୍ୟ ଭାବି ପାରୁନାହୁଁ। ସଦାପ୍ରଭୁ ସବୁବେଳେ ପ୍ରଚୁର ଭାବରେ ହିଁ ଦିଅନ୍ତି। ଆପଣଙ୍କର ଜାଲ ଛିଣ୍ଡିବା ପରି ସେ ଦେବେ, ନୌକା ବୁଡ଼ିବା ପରି ମାଛ ଦେବେ। ଏହା ସବୁ ପୁରାତନ ନିୟମର ଆଶୀର୍ବାଦ ନାହିଁ, ନୂତନ ନିୟମରେ ମଧ୍ୟ ଯୀଶୁ ଏହିପରି ହିଁ ଆଶୀର୍ବାଦ ଦେଇଥିଲେ। 5 ରୋଟି 2 ମାଛ ଦ୍ୱାରା ପ୍ରାୟ 20,000ରୁ ଅଧିକ ଲୋକମାନଙ୍କୁ ଯୀଶୁ ଖୁଆଇଲେ। ତାପରେ ମଧ୍ୟ 12 ଠକେଇ ବଳିଗଲା। ସଦାପ୍ରଭୁ ପ୍ରଚୁର ପରିମାଣରେ ଦିଅନ୍ତି। କୌଣସି ଅଭାବ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ତେବେ କ'ଣ କରିବାର ଅଛି? ଈଶ୍ୱରଙ୍କର ଏହି ବାକ୍ୟରେ ଯାହା ଲେଖା ହେଇଛି, ଏହିପରି ଆଶୀର୍ବାଦ ମୁଁ ମଧ୍ୟ ପାଇପାରିବି ବୋଲି ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ଆଜ୍ଞାବହ ହେଲେ ତାହାର ଆଶୀର୍ବାଦ, ତାହାର ଫଳ ମୁଁ ପାଇପାରିବି ବୋଲି ଆପଣ ବିଶ୍ୱାସ କରନ୍ତୁ। ହେଲେ ଆପଣ ଦରିଦ୍ରତାରୁ ବାହାରିବେ। ଦରିଦ୍ରତା ଆପଣଙ୍କ ଜୀବନରେ କାର୍ଯ୍ୟ କରିପାରିବ ନାହିଁ। ସେହି ବନ୍ଧନରୁ ଆପଣ ମୁକ୍ତି ପାଇପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ଜୀବନରେ ଯେପରି ଅଭାବ ଦୂର ହେବ ଆଉ ଆମେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବୁ, ଏହା ହିଁ ତୁମର ଇଚ୍ଛା ଅଟେ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ସେହି ପ୍ରେମ ହେତୁ ପ୍ରଭୁ ଆମମାନଙ୍କୁ ତୁମେ ଆଶୀର୍ବାଦ କରିବାକୁ ଚାହୁଁଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ମୁକ୍ତ କରିଅଛ ପାପରୁ, ଅଭିଶାପରୁ, ରୋଗରୁ, କଷ୍ଟ ଦୁଃଖରୁ, ଦରିଦ୍ରତାରୁ ମଧ୍ୟ ଆମମାନଙ୍କୁ ତୁମେ ଉଦ୍ଧାର କରିଅଛ। ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ଯେଉଁ କାର୍ଯ୍ୟ ସାଧନ କରିଛନ୍ତି, ସମାପ୍ତ କରିଛନ୍ତି, ତା ପ୍ରତି ଆମେ ବିଶ୍ୱାସ କରୁଛୁ। ତାହାର ଫଳ ସ୍ୱରୂପେ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କରିବାକୁ, ଆର୍ଥିକ ସମୃଦ୍ଧି ଦେବାକୁ ତୁମେ ଚାହୁଁଅଛ। ପ୍ରଭୁ, ଆମେ ଯେପରି ତାହା ବିଶ୍ୱାସ କରି ନିଜର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଅଭାବକୁ ତୁମେ ଦୂର କରିଦିଅ, ଆବଶ୍ୟକତା ତୁମେ ପୂରଣ କର। ପ୍ରଭୁ, ସେମାନେ ଯେପରି ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇପାରିବେ, ଏକ ସମୃଦ୍ଧିର ଜୀବନ ଯାପନ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏହି ରୋଗ ଯେପରି ସେମାନଙ୍କୁ କ୍ଷତି କରିବ ନାହିଁ, ସେମାନଙ୍କ ଜୀବନରେ କର୍ତ୍ତୃତ୍ୱ କରିପାରିବ ନାହିଁ, ଏଥିପାଇଁ ତୁମେ ସାହାଯ୍ୟ କର। ରୋଗକୁ ତୁମେ ଦୂର କରିଦିଅ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହୋଇଅଛୁ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ଅନୁସାରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଆମମାନେ ଯେପରି ତୁମରି ବାକ୍ୟର ସମସ୍ତ ଆଶୀର୍ବାଦ, ସମସ୍ତ ପ୍ରତିଜ୍ଞା ପାଇପାରିବୁ ଆଉ ତାହା ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ମନରେ ତୁମେ କଥା କହିଅଛ। ପ୍ରଭୁ, ତୁମରି ବାକ୍ୟକୁ ବିଶ୍ୱାସ କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଆମର ସୀମାକୁ ତୁମେ ବୃଦ୍ଧି କରାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम मनमानी रोटी खाया करोगे और अपने देश में निश्चिंत बसे रहोगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।